ଏବଂ ସେ ସାଙ୍ଗେ ସାଙ୍ଗେ ମିଟିଂ କରି ସାହିତ୍ୟ ଏକାଡେମୀର ଯେଉଁ କୋଣାର୍କ ମୁଖପତ୍ର ବାହାରୁଛି, ସେ ଲେଖକମାନଙ୍କର ଟଙ୍କାଟାକୁ ବଢ଼େଇ ଦେଲେ। କହିଲେ, ଜଣେ 8 ପେଜ୍ 10 ପେଜ୍ ଲେଖିବ, ତାକୁ ତୁମେ 100 ଟଙ୍କା ଦେବ, 500 ଟଙ୍କା କରିଦିଅ। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ପଦରେ ସେ ପ୍ରଥମ ଭୂମିକା ଗ୍ରହଣ କରି ତାକୁ ସେ କଲେ 500 ଟଙ୍କା। ପଦ୍ମଶ୍ରୀ ସଦାଶିବ ମିଶ୍ର ଇକୋନୋମିକ୍ସର ପ୍ରଫେସର ଥାନ୍ତି। ବାରଣ୍ଡାରେ ଯାଉଥିଲେ, କ୍ଲାସ୍ ନେଉଥିଲେ ମନୋରମା ମହାପାତ୍ର ଇକୋନୋମିକ୍ସର। ପ୍ରାଞ୍ଜଳ ଭାବରେ ଇକୋନୋମିକ୍ସ ଥିଓରିଟାକୁ ଓଡ଼ିଆରେ ବୁଝାଉଥିଲେ ପଦ୍ୟ ଆକାରରେ। ଅଟକିଗଲେ। ସେ କୋଟ୍ ପିନ୍ଧିଥାନ୍ତି। କହିଲେ, ମନୋରମା, ଟିକେ ମୋତେ ଦେଖା କରିକି ଯିବ। ସେତେବେଳେ HOD ଆଉ ଲେକ୍ଚରମାନଙ୍କର ଇଏ ରୁମ୍ ଅଲଗା ଥାଏ। ଗଲେ, କହିଲେ, ତୁମେ ଇକୋନୋମିକ୍ସ ପଢ଼ଉଥିଲ ନା ଓଡ଼ିଆ ପଢ଼ଉଥିଲ? ନା, ମୁଁ ଇକୋନୋମିକ୍ସ ପଢ଼ଉଥିଲି। ଯେଉଁ ଥିଓରିଟା ପିଲାଙ୍କୁ କଷ୍ଟ ହେବ, ମୁଁ ତାକୁ ଓଡ଼ିଆରେ ବୁଝେଇ ଦେଉଥିଲି। ତେଣୁ ସବୁ ପିଲା ମୋରି ପାଖରେ। ସେତେବେଳେ ସଦାନନ୍ଦ ପରିଡ଼ା ବୋଲି, ବାରିକ ବୋଲି ଗୋଟେ ପିଲା ସାଇକେଲରେ ଆସୁଥିଲା ଇଂଲିଶରେ ପିଜି କରିବାକୁ। ମ୍ୟାଡ଼ାମ କାରରୁ ଓହ୍ଲେଇ ସେ ବାଟରେ ଯାଉଥିଲେ। ଦେଖିଲେ ସଦାନନ୍ଦ ଗୋଟେ ଚିରା ପୋଷାକ ଆଉ ସେଫ୍ଟି ପିନ୍ ଦିଆହେଇଛି, ସାର୍ଟଟେ ପିନ୍ଧି ଇଂଲିଶ ଡିପାର୍ଟମେଣ୍ଟରୁ ଫେରୁଛି। ଏବଂ ସେତେବେଳେ ପ୍ରିନ୍ସିପାଲ ଥିଲେ ମହେନ୍ଦ୍ର ରାଉତ। ଏବଂ ଡାକି କହିଲେ, ସଦାନନ୍ଦ, ସେ ଆକାଶିଆ ଗଛ ତଳେ କ'ଣ କରୁଥିଲ? ନା, ମୁଁ ସାଇକେଲଟାକୁ ଥୋଉଥିଲି। ନା, ତମ ସାର୍ଟ କ'ଣ ଚିରିଛି? ନା, ଆଉ କ'ଣ କରିବା, ପିଲାଙ୍କୁ ଟ୍ୟୁସନ୍ କରିବା, ସେଥିରେ ଇଂଲିଶରେ MA ପଢ଼ିବା। ବାପା ତ ଏକ୍ସପାୟାର୍ଡ କରିଯାଇଛନ୍ତି, ବୋଉ ପର ଘରେ ମୂଲ ଲାଗେ, ଆଉ କ'ଣ କରିବି? ନା, ଆଜି ତୁମେ କ୍ଲାସ୍ ସରିଲା ପରେ ମୋ ଗାଡ଼ିରେ ଯିବ। ସଦାନନ୍ଦ ଠକ ଠକ ହେଇ ଥରିଲା। କହିଲେ, ଏ ତ ରାଧାନାଥ ବାବୁଙ୍କ ଝିଅ, ଇଏ କ'ଣ ମୋତେ ଗାଡ଼ିରେ ନେବାକୁ ବାହାରିଲେଣି? ଇଏ ଗାଡ଼ିରେ ନେଇକି ଗଲେ ସଦାନନ୍ଦ ବାରିକକୁ। ନେଇକି ବାବୁଜୀ ଶୋଇଛନ୍ତି, ସବୁ ଧରିକି କହିଲେ, ମୁଣ୍ଡିଆ ମାର। ଇଏ ମୁଣ୍ଡିଆ ମାରିଲେ, ସେ ସଳସଳ ଉଠିଲେ। କିଲୋ କିଲୋ ସୁଲି, ଆଜି ଗୋଟେ କ'ଣ ଧରିକି ଆଣିଛୁ? ପ୍ରତିଦିନ ତୋର ତ ଏ ନବରଙ୍ଗ। ଇଏ କିଏ? ନା, ଇଏ ଗୋଟେ ମେଧାବୀ ଛାତ୍ର, ୟାର ବାପା ନାହିଁ, ୟାର ମା ପର ଘରେ ପାଇଟି କରେ, ଇଏ ପଢ଼ିବ ନା ନାହିଁ? ତାକୁ କିଛି କାମ ଦିଅ ସମାଜ ଅଫିସରେ। ନା, ପ୍ରତିଦିନ ତ ଫାର୍ସ ଚାଲିବ, ଗୋଟା ଗୋଟା ଲୋକ ଆସିବେ, ସମାଜ କୋଉଠୁ ଆଣିକି ଦବ ସେମାନଙ୍କୁ? ସଦାନନ୍ଦ କରଡ଼ା ପତ୍ର ଭଳି ଥରୁଥାଏ। ପଚାରି ପାରିବେ, ବାଙ୍କି କଲେଜର retired principal, English reader professor doctor Sadananda Barik. ଏ କଥା ମୋର ମଣ୍ଟୁବାବୁ ଯାଇଥିଲେ ସାଥିରେ ନରସିଂହପୁର କଲେଜରେ ଯିଏ ପ୍ରିନ୍ସିପାଲ ଏ କଥା କହି ମୁହଁ ବୁଲଉଥିଲେ, କି ଉଦାର ମହିଳା। ସାଙ୍ଗେ ସାଙ୍ଗେ 800 ଟଙ୍କାର ଚାକିରି ସଦାନନ୍ଦ ବାରିକ ମିଳିଗଲା, ପ୍ରୁଫ୍ କରେକ୍ସନ। ଏବଂ ସଦାନନ୍ଦ ତା ପରଠାରୁ ଆସିଲେ ଭଲ ସାଇକେଲଟେ ଚଢ଼ି, ରାଲେ ସାଇକେଲ। ଏବଂ ସିଏ ଗୋଲ୍ଡ ମେଡାଲ ପାଇଲେ ଇଂଲିଶରେ। ଯେଉଁଦିନ ଗୋଲ୍ଡ ମେଡାଲ ପାଇଲେ, ସେଦିନ ମ୍ୟାଡ଼ାମ କ୍ଲାସରୁ ଫେରୁ ଫେରୁ ମୁଣ୍ଡିଆଟିଏ ମାରୁଥିଲେ। ମ୍ୟାଡ଼ାମ କହିଲେ, ସଦାନନ୍ଦ, ଭଲ ଅଛ? ନା, ମୁଁ ଆଜି ଗୋଲ୍ଡ ମେଡାଲ ପାଇଲି ଆଉ ଏଇ ମେଡାଲଟା ଆପଣଙ୍କର। ସିଏ ଥିଲା ତାଙ୍କର ଉଦାର ପରିଚୟ। ଆଉ ଓଡ଼ିଆ ସାହିତ୍ୟରେ ସେ ଲେଖିଛନ୍ତି 480ଟା କବିତା। ତାଙ୍କର ଭଲ ବହି ହେଉଛି ଜୁଆର ଯେଉଁଠି ଉଠେ ଏବଂ ତାର ମୁଖବନ୍ଧ ଦୁଇ ଜଣ କବି ଲେଖିଛନ୍ତି, ମାୟାଧର ମାନସିଂହ, କାଳିନ୍ଦୀ ଚରଣ ପାଣିଗ୍ରାହୀ। ମାୟାଧର ମାନସିଂହ ଆଉ କାଳିଚରଣ ପାଣିଗ୍ରାହୀ ଓଡ଼ିଆ ସାହିତ୍ୟରେ କୋଉ ବହିରେ ମୁଖବନ୍ଧ ଲେଖିନାହାନ୍ତି, କେବଳ ଗୋଟିଏ ବହିରେ ଲେଖିଛନ୍ତି, ଜୁଆର ଯେଉଁଠି ଉଠେ। 1961ରୁ 1965 ଭିତରେ ଛପା ହେଇଥିଲା ଜୁଆର ଯେଉଁଠି ଉଠେ। ତାକୁ ଦାସ ବ୍ରଦର୍ସ ଛାପିଥିଲା। ତାପରେ ତାଙ୍କର ଗୋଟେ ବହି ହେଉଛି ବୈଦେହୀ ବିସର୍ଜିତା। ତାପରେ ତାଙ୍କର ଆଉ ଗୋଟେ ବହି ହେଉଛି ଆମେ ସବୁ ନୀରବ ଦର୍ଶକ। ତାଙ୍କର କବିତା ସଂଖ୍ୟା ହେଉଛି 18ଟା, ସମୁଦାୟ 480ଟା କବିତା। ଗଳ୍ପ ଲେଖିଛନ୍ତି 335ଟା। ତାଙ୍କର ଗୋଟେ ଗପ ଅଛି ବନ୍ଦ ଘର କି କବାଟ। ତାପରେ ଗୋଟେ ଅଛି ହାଣ୍ଡିଶାଳରୁ ରାଜଦରବାର, ବ୍ୟଙ୍ଗ ସାଟାୟାର ବି ଲେଖନ୍ତି। ତାପରେ ଜଣେ ଇକୋନୋମିଷ୍ଟ ଭାବରେ, ଅର୍ଥନୀତି ବିଶାରଦ ଭାବରେ ସେ ତାଙ୍କର କଥା କହିଲେ ସରିବ ନାହିଁ। କାହିଁକି ସରିବ ନାହିଁ? ତାଙ୍କର ସ୍ୱତନ୍ତ୍ର ସେମିନାର ଦରକାର। ସେ ଖୁଣ୍ଟୁଣି କଲେଜରେ ମୋର ଅବସ୍ଥାନ କାଳରେ ସେ ଥିଲେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମର ଭାଇ ଯେଉଁ କବିତା ପଢ଼ିଲେ ଥିଲେ ସେଥିରେ ସେକ୍ରେଟାରୀ ଆମର ରଜା, ଯିଏ ସବୁବେଳେ ରଜା ଆଣ୍ଡର, ସେ ସେକ୍ରେଟାରୀ ଥିଲେ। ହେଠୁ ଇଣ୍ଟରଭ୍ୟୁ ସରିଗଲା। ଇଣ୍ଟରଭ୍ୟୁ ସରିଗଲା ପରେ କହିଲେ, ସେ ନାରାୟଣ ପଣ୍ଡା ଏଠି ଇଣ୍ଟରଭ୍ୟୁ ଦେଇଥିଲେ ତ? ନା ହଁ। ନା, ସେ କ'ଣ ହେଲା? ନା, ଫାଷ୍ଟ ହେଇଛି। ନା, ସେ ପିଲାଟାକୁ ଟିକେ ଡାକିଲ। ଡାକିଲେ, କହିଲେ, ନାରାୟଣ, ତମେ ଏଠି ଜଏନ୍ କରିବ? ମୁଁ କହିଲି, ହଁ। ହଠାତ୍ ଦିନେ ସେ ଦେଖିଲେ ଆସିକି ବାପୁଜୀଙ୍କ ଜୟନ୍ତୀ ହେଉଛି। କହିଲେ, ଏଠି ପରିଚୟ କିଏ ଦେବ? ନା, ସେ ଅମିତ ମିଶ୍ର ଦେବ। ନା, ଓଡ଼ିଆ କହି ଆସିନି, କିଛି ନାହିଁ, ଭାରି ରାଗି କ୍ରୋଧୀ, ତାକୁ ବାକ୍ୟ ଗଠନ ଜଣା ନାହିଁ। ସେ ବିଶ୍ୱଭାରତୀରେ କେହି ପିଜି ନ ପାଇଲେ ରେଭେନ୍ସା ବାଣୀବିହାରରେ ବିଶ୍ୱଭାରତୀରେ ପିଜି କରନ୍ତି। ସେ ନାରାୟଣ କୁଆଡ଼େ ଗଲା? ନା, ସେ ରେଜିଗ୍ନେସନ ଦେଇଦେଇଛି। ନା, ମୁଁ ପ୍ରେସିଡେଣ୍ଟ, ସେ ରେଜିଗ୍ନେସନ ଦେଇଦେଲା, ରେଜିଗ୍ନେସନ ଲେଟରଟା କ'ଣ ମୋ ପାଖକୁ ପଠେଇବା କଥା ନୁହେଁ? ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଲେ କାଗଜପତ୍ରକୁ ଏବଂ ଆସି ତାଙ୍କ ସମୁଦି ଘରକୁ ଆସିଲେ, ମୋ ପାଖକୁ ଆସନ୍ତି ଏବଂ କହିଲେ, ତମେ ରେଜିଗ୍ନେସନ ଦେଇଦେଲ, କ'ଣ କେଉଁ ୟୁନିଭର୍ସିଟିରେ ପାଇଗଲ? ମୁଁ କହିଲି, ନା। ନା, ଆଉ ରେଜିଗ୍ନେସନ ଦେଇଦେଲ? ମୁଁ କହିଲି, ଆପଣ ପ୍ରେସିଡେଣ୍ଟ, କିନ୍ତୁ ଭିତର କଥା କିଛି ଜାଣନ୍ତିନି। ନା, ମାନେ? ମୁଁ କହିଲି, ଏଠି ଯେଉଁମାନେ MA BA matric appear fail, ସେମାନେ ସବୁ ଯିବି ମେମ୍ବର, ସେଠି ରହିହେବନି। ସେଠୁ ତାଙ୍କ ଆଖିରୁ ଲୁହ ମାଡ଼ି ଆସିଲା। କହିଲା, ଏବେ କ'ଣ କରିବ? ମୁଁ କହିଲି, ମୁଁ PhD କରୁଛି। ନା, PhD କଲେ କ'ଣ ହେବ? ମୁଁ କହିଲି, ମୁଁ କରୁଛି, ମୁଁ ଆଉ କଲେଜରେ ରହିବି ନାହିଁ। ସେଠୁ କହିଲେ, ତୁମ ଦରମା? ମୁଁ କହିଲି, ଦରମା ବି ମୁଁ ନେବି ନାହିଁ। ସେଇ ଲୋକ ସେକ୍ରେଟାରୀ କହିକି ଗୋଟେ ବର୍ଷକର ଦରମା ମୋ ଘରକୁ ପଠାଇଥିଲେ ଏବଂ ମୁଁ ତାଙ୍କୁ କହିଲି ଯେ ଗୋଟେ ଅସୁବିଧା ହେବ, ଏ ଯେ ବର୍ଷକର ଦରମା ମୁଁ କାହିଁକି ଦେବି, ମୁଁ ତ କ୍ଲାସ୍ କରିନି। ସେଠୁ ତାପରେ ଫକୀରମୋହନ ୟୁନିଭର୍ସିଟିରେ ମୁଁ ହେଡ୍ ଅଫ୍ the department. ସେ ଖବର ପାଇଲେ, ମୋତିଗଞ୍ଜରେ ଗୋଟେ ସେମିନାର ହେଉଥିଲା ଯେ ଏଠି head of the department Narayan Panda join କରୁଛି। ସେ ତାଙ୍କ ପାଖରେ ଗୋଟେ ଛୋଟ ପିଲାଟି ଥାଏ, ସେ ଖୁଣ୍ଟୁଳି କଲେଜରେ ବି ପଢୁଥିଲା ବିଏ, ତାକୁ ଧରିକି ମୋ ଡିପାର୍ଟମେଣ୍ଟକୁ ଆସିଲେ। ମୁଁ ଡିପାର୍ଟମେଣ୍ଟରେ ଲାବଣ୍ୟବତୀ ପଢ଼ଉଥାଏ ଏବଂ ସବୁ ପିଲାଙ୍କୁ କହିଲି, ମୁଣ୍ଡିଆ ମାରିବ ମୁଣ୍ଡ ଛୁଇଁକି। ସେ ମୁଣ୍ଡ ଛୁଇଁକି ଯେତେବେଳେ ମୁଣ୍ଡିଆ ମାରିଲେ, ସେ ମୋତେ ଦେଖି ଯେଉଁ କାନ୍ଦିଲେ ଏବଂ ତାଙ୍କର ଯିଏ ଛାତ୍ର କୁମାରବର ଦାସ ଭାଇସ୍ ଚାନ୍ସେଲର ଥିଲେ ମୋ ୟୁନିଭର୍ସିଟିରେ ଏବଂ ସେ ଦୌଡ଼ିକି ଆସିଲେ, କହିଲେ, ମନୋରମା ମହାପାତ୍ର ଆସୁଛନ୍ତି। ନାରାୟଣ କାହା ପାଖକୁ? ମୁଁ କହିଲି, ଶୁଣିଲେ ମୁଁ ଅଛି ବୋଲି ଆସିଛନ୍ତି। ଏବଂ କହିଲେ, ନାରାୟଣ, ମୁଁ ଗୋଟେ କ୍ଲାସ୍ ନେବି। ମୁଁ କହିଲି, ମୁଁ ପଛରେ ବସୁଛି। ନା, ମୋ ପାଖରେ ବସ। ମୁଁ କହିଲି, ନାଇଁ, ମୁଁ ଶୁଣିବି, ମୁଁ ଆପଣଙ୍କ କ୍ଲାସ୍ ଶୁଣିବି, ମୁଁ ଛାତ୍ର ହେବି, ମୁଁ ଛାତ୍ର ତ ହେଇନି ଆପଣଙ୍କର। କି ଅନର୍ଗଳ ଫକୀରମୋହନ ଉପରେ ଭାଷଣ! ଗୌରୀ କୁମାର ବ୍ରହ୍ମା ପରେ ଓଡ଼ିଆ ସାହିତ୍ୟରେ, ଗୌରୀ କୁମାର ବ୍ରହ୍ମା ପରେ ଓଡ଼ିଆ ସାହିତ୍ୟରେ ଯଦି ଜଣେ ମହିୟସୀ ମହିଳା ଥାଆନ୍ତି ରମାଦେବୀଙ୍କ ପରେ, ସିଏ ହେଉଛନ୍ତି ବାଗ୍ମୀ, ବିଶାରଦ, ଭାଷାବିତ୍, ବୈୟାକରଣିକ, ସମ୍ପାଦିକା, ସୁଲେଖିକା, ଗାଳ୍ପିକା, ଔପନ୍ୟାସିକା, ଅନୁବାଦିକା, 12ଟା ଭାଷାରେ ଦଖଲ କରିଥିବା ଜଣେ ପ୍ରଚଣ୍ଡ ପ୍ରତିଭା କବି ମନୋରମା ମହାପାତ୍ର। ତାଙ୍କର ପଟାନ୍ତର ନାହିଁ। ଖାଲି ସେତିକି ନୁହେଁ, ମୋ ଝିଅ ଯିଏ ନାଇଜରରେ PhD କରୁଛି ଫିଜିକ୍ସରେ, ତାକୁ 100 ଟଙ୍କା ଦେଲେ ଏବଂ ଦେଲା ପରେ ମୋତେ କହିଲେ, 300 ଟଙ୍କା ଦରମା ବୋଧେ କଲେଜରେ। ମୁଁ କହିଲି, ହଁ। ନା, ଏଇଟା ମୋ ଝିଅ ଆମେରିକାରୁ ଆଣିଥିଲା ଗୋଟେ ଲୁଗା, ଏ ଲୁଗାଟାକୁ ତମେ ନେଇଯାଅ। ମୁଁ ଏଠୁ ତାଙ୍କ ପାଖରେ ଯୋଉ ପିଲାଟି ଅଛି, କହିଲା, ଏଇଟା କଷ୍ଟଲି ଲୁଗା, ଏ କଷ୍ଟଲି ଲୁଗା। ତା ବେଗରେ ପୁରା। ମୁଁ କଷ୍ଟଲି ଲୁଗା, କଷ୍ଟଲି ଲୁଗା କଣ କହୁଛୁ? ତା ବେଗରେ ପୁରା। ସେଠୁ ମୁଁ ତାଙ୍କୁ ଅନେଇଲି, ମୁଁ କହିଲି, ବେଗରେ ପୁରା କ'ଣ କହିଲେଣି, ତ ଭାରି କ୍ରୋଧୀ। ଆଉ ଖାଇଛ? ମୁଁ କହିଲି, ହଁ, ଖାଇଛି। ନା, ତମ ପେଟ ପୁରି ନଥିବ। ଯୋଉ କ୍ୟାଣ୍ଟିନ୍ ଅଛି ସମାଜର, ସେ କ୍ୟାଣ୍ଟିନ୍ ବାଲା ଗୋଟେ ଭାଇ ଦେଖିଏ ତାକୁ ଡାକିଦେଲେ, କହିଲେ, ଖୋପ ଦିଆ ଥାଳି ଦବୁ ନାହିଁ, ପିଲାଟାକୁ ଦେଖୁଛୁ ତ କେଡ଼େ ଡେଙ୍ଗା, ଚଉଡ଼ା ଥାଳି ଦେବୁ, ସେଇଥିରେ ସେ ଖାଇବ। ମୁଁ ଖାଇସାରିଲି। ଖାଇସାରିକି, ମୁଁ ଏଇଟା କହୁଛି 2004-5 କଥା, ଖାଇସାରିକି ସାଙ୍ଗେ ସାଙ୍ଗେ ମୁଁ ଆସିଲି। ଆସିଲା ବେଳେ ଲୁଗା ସହିତ 500 ଟଙ୍କା ଦେଇଥିଲେ। ମୁଁ କହିଲି, ଏ ଋଣ ତ ସୁଝି ହେବନି, କେମିତି କ'ଣ କରିବା? ମୁଁ ଫକୀରମୋହନରେ ଜଏନ୍ କଲି ଯେବେଠୁ ମୁଁ ନିଷ୍ପତ୍ତି ନେଲି ଯେ ତାଙ୍କ ଉପରେ ଚାରିଟା ସେମିନାର କରିବି। ମୁଁ ଡାକିଥିଲି ହୁସେନ ରବି ଗାନ୍ଧୀକି, ଡାକିଥିଲି ବରେନ୍ଦ୍ର କୃଷ୍ଣ ଧଳଙ୍କୁ, ଡାକିଥିଲି ସୀତାକାନ୍ତ ମହାପାତ୍ରଙ୍କୁ, ଡାକିଥିଲି ପ୍ରତିଭା ରାୟଙ୍କୁ। ସେଇଠି ପ୍ରତିଭା ରାୟ ଟିକେ ଭାରି ଆତ୍ମଗର୍ବୀ, ଏଠୁ କହିଲେ, ମୋ ନାଁରେ ସେମିନାର କର। ମୁଁ କହିଲି, ଆପଣ ମନୋରମା ମହାପାତ୍ର ହେଇପାରିବେ ନାହିଁ। ନା, କ'ଣ କହୁଛ? ମୁଁ କହିଲି, ଆପଣ ଅକ୍ଷୟ ରାୟ ଯୋଗୁଁ ଆପଣ ପୂଜିତ। ମନୋରମା ମହାପାତ୍ର ଭଳି ଚଳନ୍ତି ଶବ୍ଦକୋଷ ଓଡ଼ିଆ ସାହିତ୍ୟରେ ବିରଳ। ରାଧାମୋହନ ଗଡ଼ନାୟକ ସୁଇଚ୍ ମାଇଲେ କହିବେ, ମାୟାଧର ମାନସିଂହ ସୁଇଚ୍ ମାଇଲେ କହିବେ। ଏମିତି କୌଣସି ସାହିତ୍ୟ ଚର୍ଚ୍ଚା ନାହିଁ ଯୋଉଥିରେ ମନୋରମା ମହାପାତ୍ର କହିପାରିବେ ନାହିଁ। ଆପଣ କହିପାରିବେ ନାହିଁ, ଆପଣ ଲେଖିକି ଧରକୁ ପଡ଼ିବେ। ସିଏ ହେଉଛି ମନୋରମା ମହାପାତ୍ର। ଖାଲି ସେତିକି ନୁହେଁ ଆଜ୍ଞା, ମୋର ଯିଏ ଗୁରୁ, ଯାହା ପାଇଁ ମୁଁ ସାହିତ୍ୟରେ ଯଦି କିଛି ଜ୍ଞାନ ଅର୍ଜନ କରିଛି ବୋଲି ଭାବୁଥାଏ, ସେ ହେଉଛନ୍ତି ମୋର ପ୍ରିୟ ପରମ ଏବଂ ପିତୃତୁଲ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ହରେକୃଷ୍ଣ ଦାସ। ତାଙ୍କର କନ୍ୟାମାନେ ଯାହା କହୁଛନ୍ତି, ଏଗୁଡ଼ା ତାଙ୍କ ଝିଅ। ସେ ବହୁତ ପଢ଼ନ୍ତି। ତାଙ୍କୁ ଭଲ ଭାବରେ ଆମ ସଭାପତି ମହୋଦୟ ଜାଣିଥିବେ। ସେ ଯାହା ପଢ଼ନ୍ତି, ଆମ ଆଠଗଡ଼ କଲେଜର ଅଧ୍ୟାପକମାନେ ତାଙ୍କ ପାଖରେ ଯିବେନି। କେଉଁ ଗ୍ରନ୍ଥାବଳୀ ସେ ପଢ଼ିନାହାନ୍ତି। ରାଧାମୋହନ ଗଡ଼ନାୟକ ଥରେ ଆସିଥିଲେ, ସେଇଠୁ ମୋତେ କହିଲେ, "ନାରାୟଣ ଆସିଲଣି?" ମୁଁ କହିଲି, "ହଁ।" ନା, ଜଣେ କବି ଆସିଛନ୍ତି, ଦେଖି ଆସିବ ଆସ। ରାଧାମୋହନ ଘଟଣାକେ ଏଠିକି ଆସିବେ। ଏବଂ ସଦାବେଳେ ଯଦି ମ୍ୟାଡ଼ାମ କାହା ପାଖରେ ହାରିଥାନ୍ତି, ହାରିଯାଆନ୍ତି କାହା ପାଖରେ କଥାବାର୍ତ୍ତାରେ, ସିଏ ହେଉଛନ୍ତି ପୂଜ୍ୟ ପିତୃତ୍ୱ ବ୍ୟତିକ୍ରମ ବ୍ୟକ୍ତିତ୍ୱ ହରେକୃଷ୍ଣ ଦାସଙ୍କ ପାଖରେ।